ସବୁଠି ନିର୍ବାଚନ ତାତି। ନିର୍ବାଚନୀ ପ୍ରଚାରକୁ ନେଇ ଗାଁ ଗଣ୍ଡାର ବାତାବରଣ ଏବେ ସରଗରମ। କର୍ମୀ ଏବଂ ସମର୍ଥକଙ୍କ ସହିତ ସବୁ ପ୍ରାର୍ଥୀ ମାତିଛନ୍ତି ପ୍ରଚାରରେ। 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେବେ ଶେରଗଡ଼ ବ୍ଲକ ବାସିନ୍ଦା। ବିଜୟ ମୁକୁଟ ପିନ୍ଧିବା ପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ପାଗ ଭିଡ଼ି ସାରିଲେଣି। ସେପଟେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଆସନର ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଅଭିଯାନ ଚଳାଇଛନ୍ତି।
ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ। ଏହି ବ୍ଲକଟି ତିନୋଟି ଜିଲ୍ଲା ପରିଷଦ ଆସନ ଓ 22ଟି ପଞ୍ଚାୟତକୁ ନେଇ ଗଠିତ। ଦୀର୍ଘ ବର୍ଷ ହେଲା ଏହି ଅଞ୍ଚଳ ବିଜେଡ଼ିର ଗଡ଼ ରୂପେ ପରିଚିତ ହୋଇ ଆସିଛି। ତଥାପି ଚଳିତ ପଞ୍ଚାୟତ ନିର୍ବାଚନରେ ତିନୋଟି ଜିଲ୍ଲା ପରିଷଦ ଆସନ ଦଖଲ କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେଉଛି। ଦେଖାଯାଉ ଆଗକୁ ଭୋଟରଙ୍କ ମୁଡ୍ କ'ଣ ରହୁଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ 301 ୱାର୍ଡ ମେମ୍ବର, 22 ସରପଞ୍ଚ ଏବଂ 22 ସମିତି ସଭ୍ୟ ସମେତ 3 ଜିଲ୍ଲା ପରିଷଦ ଆସନ ରହିଛି। ଏସବୁ ଆସନ ଅକ୍ତିଆର କରିବାକୁ ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ହେଲେ ଏଠି ବିଜେଡିକୁ ଛାଡ଼ିଦେଲେ ଅନ୍ୟ କୌଣସି ଦଳର ମିଶାଣ ଗୁଣନ କାମ କରେ ନାହିଁ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଶେରଗଡ଼ ବ୍ଲକ। ବହୁ ବର୍ଷ ହେଲା ଏହା ବିଜେଡିର ଅଭେଦ୍ୟ ଗଡ଼ ଭାବେ ରହିଆସିଛି। ତଥାପି 3 ଜିଲ୍ଲା ପରିଷଦ ଆସନରେ ନିଜ ନିଜର ଭାଗ୍ୟ ପରୀକ୍ଷା ପାଇଁ ମଇଦାନକୁ ଓହ୍ଲାଇଛନ୍ତି 3 ଦଳର ପ୍ରାର୍ଥୀ।
58 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଥିବାରୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ନବୀନ ବାବୁଙ୍କ ବିକାଶ ଧାରାକୁ ବଜାୟ ରଖିବା ପାଇଁ ମୋତେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି, ମୁଁ ବି ଜିତିଲେ ବହୁତ କାମ କରିବି। ସମସ୍ତେ ଆଶୀର୍ବାଦ ମୋତେ ଦିଅନ୍ତୁ, ମୋତେ ଜିତାନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆପଣମାନେ ଜିତାନ୍ତୁ।
ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକି ଦେଖୁଛି ଆଉ କାହାର କିପରି ସମସ୍ୟା ଅଛି ସେଗୁଡ଼ା ସବୁ ବୁଝୁଛି, ଦେଖୁଛି। ଆଉ ଅନ୍ୟ ଦୁଇ ଦଳ ସାଙ୍ଗରେ ମୁଁ କଡ଼ା ଟକ୍କର ଦେବି। ଆମେ ଡୋର୍ ଟୁ ଡୋର୍ ବୁଲୁଛୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଲୋକମାନଙ୍କ ମିଶି ସେମାନଙ୍କର କଥା ଶୁଣୁଛୁ, କିନ୍ତୁ ସେମାନେ ମଧ୍ୟ ବହୁତ ଆଗ୍ରହ ଅଛନ୍ତି ବିଜେପିକୁ ଭୋଟ ଦେବା ପାଇଁ।
ଏଠି ତ ପ୍ରଚାର ଜୋରଦାର ଚାଲିଛି ଆଉ ମୋର ବିଶ୍ୱାସ ଯେ ଏଠି ନିଶ୍ଚୟ ମୁଁ ଜୟଯୁକ୍ତ ହେବି। ଆଉ ଏଠି ଯେଉଁ ଅନ୍ୟାୟ ଦୁର୍ନୀତି ଚାଲିଛି ତାହା ବିରୁଦ୍ଧରେ ମୁଁ ପ୍ରତିବାଦ କରି ଲୋକମାନଙ୍କୁ ଜଣାଉଛି ଯେ ସମସ୍ତେ ଜାଗ୍ରତ ହୁଅନ୍ତୁ, ଉଚିତ ଭୋଟରକୁ ଭୋଟ ଦେଇ ତାକୁ ଜୟଯୁକ୍ତ କରନ୍ତୁ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଶେରଗଡ଼ ବ୍ଲକ ହେଉ କି ହିଞ୍ଜିଳିକାଟୁ ବ୍ଲକ, ଏସବୁ ବ୍ଲକ ଅଧୀନରେ ଆସୁଥିବା ସମସ୍ତ ଆସନ ବହୁ ବର୍ଷ ହେଲା ବିଜେଡି ସପକ୍ଷରେ ହିଁ ଯାଉଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଞ୍ଚଳର ବିଧାୟକ ହୋଇଥିବାରୁ ବିଜେଡିକୁ ଚେକ୍ ଦେବା ପାଇଁ ଗୋଟି ଚାଳନା କରିବା ଅନ୍ୟ ଦଳ ପାଇଁ କାଠିକର ପାଠ ହେଉଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଶେରଗଡ଼ ବ୍ଲକର 115 ୱାର୍ଡ ମେମ୍ବର, 2ଟି ସରପଞ୍ଚ ଏବଂ 7ଟି ସମିତି ସଭ୍ୟ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ବଳକା 186 ୱାର୍ଡ ମେମ୍ବର, 20 ସରପଞ୍ଚ, 15 ସମିତି ସଭ୍ୟ ସମେତ 3 ଜିଲ୍ଲା ପରିଷଦ ଆସନ ପାଇଁ ଲଢ଼େଇ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ବହୁତ ଭଲ ପାଆନ୍ତି। ତ 2017 ଯେଉଁ ତ୍ରିସ୍ତରୀୟ ଇଲେକ୍ସନ୍ ଥିଲା, ସେଥିରେ ପାଖାପାଖି 4ଟା ପଞ୍ଚାୟତ ଅନକଣ୍ଟେଷ୍ଟ ହେଇଥିଲା, 3ଟା ସମିତି ସଭ୍ୟ ଅନକଣ୍ଟେଷ୍ଟ ହେଇଥିଲେ। ଏ ପରିପ୍ରେକ୍ଷୀରେ ବାକି ସବୁ 22ରୁ 22 ପଞ୍ଚାୟତ ବିଜୁ ଜନତା ଦଳ ସପକ୍ଷରେ ଥିଲା। ଆଉ ସମସ୍ତ 3ଟା ଯାକ ଜୋନ୍ର ଜିଲ୍ଲା ପରିଷଦ ମଧ୍ୟ ଭଲ ବ୍ୟବଧାନ ଭୋଟରେ ଜିତି ଆସିଥିଲେ। ଏ ବର୍ଷ ମଧ୍ୟ ଆଶା ରଖୁଛୁ ଯେ ଯେହେତୁ ସବୁ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି ଆଉ ତାଙ୍କ ପ୍ରେରଣାରେ ସବୁ ଅନୁପ୍ରାଣିତ ହୋଇ 22ରୁ 22 ପଞ୍ଚାୟତ ଏ ବର୍ଷ ମଧ୍ୟ ସୁଇପ୍ କରିବୁ ଆଉ 3ଟା ଜିଲ୍ଲା ପରିଷଦ ସର୍ବାଧିକ ଭୋଟରେ ବିଜୟ ହେବା ପାଇଁ ଆମେ ତାର ଯୋଜନା ଚଲେଇଛୁ।
ଶେରଗଡ଼ ବ୍ଲକରେ ଯେଉଁ 3ଟି ଜୋନ୍ ରହିଛି, 56, 57, 58, ଏଥିରେ ବିପୁଳରୁ ବିପୁଳ ପରିମାଣରେ ବିଜେଡ଼ି ୱିନ୍ କରିବ, ଏଥିରେ କୌଣସି ଦ୍ୱିମତ ହିଁ ନାହିଁ। କାହିଁକିନା ଏଠି ସମସ୍ତେ ଜାଣିଛନ୍ତି ଯେ ବିକାଶ ଧାରାରେ କିଏ ଆଗକୁ ଆଜି ନେଇଛି ଏଇ ମୁଖ୍ୟତଃ ହିଞ୍ଜିଳି କନଷ୍ଟିଟ୍ୟୁସନକୁ। ଆମର ଗାଁ କ'ଣ ଥିଲା, ବର୍ତ୍ତମାନର ଶାସନରେ କ'ଣ ହେଇଛି ସମସ୍ତେ ଜାଣିଛନ୍ତି। ତେଣୁକରି ଆମେ ଏଠି ବହୁତରୁ ବହୁତ ପରିମାଣ ଭୋଟ ଜିତିବୁ।
ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସମସ୍ତେ ମିଶିକିରି ଆମେ ସବୁ କାମ କରୁଛୁ। ନିଶ୍ଚିତ ଭାବରେ ଗୋଟେ ଭଲ ଫଳ ଆସିବ ସେ ଆଶା ଆମେ ରଖିଛୁ। ନିର୍ବାଚନ କମିଶନଙ୍କର ଯେଉଁ କୋଭିଡ଼ ଲାଇନ୍ ଅନୁଯାୟୀ ସେ ଗାଇଡ଼ଲାଇନରେ ଆମେ କାମ କରୁଛୁ। ଯେହେତୁ ବହୁ ଲୋକ ଆପଣମାନଙ୍କ ଦେଖିପାରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ଘର ଘର ବୁଲିକିରି ଭୋଟ ଭିକ୍ଷା କରୁଛୁ। କିନ୍ତୁ ବିଜୟ କିପରି ହେବ ସେ ଉପରେ ନେଇ ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିର୍ବାଚନ ରଣାଙ୍ଗନରେ ଆମେ ଉତ୍ତୀର୍ଣ୍ଣ ହେଇଛୁ।
56, 57, 58 ତିନୋଟି ଜୋନ୍ରେ ଆମେ କଂଗ୍ରେସର ଜୋରଦାର ପ୍ରଚାର କରୁଛୁ ଆଉ ଲୋକ ଆମ ସହିତ ଅଛନ୍ତି। ଆମେ ଆଶା କରୁଛୁ ଆମେ ନିଶ୍ଚିତ ଭାବେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ବିଜୟ ମୁକୁଟ ପିନ୍ଧିବା ପାଇଁ କିଏ ନିର୍ବାଚନୀ ମଇଦାନକୁ ଓହ୍ଲାଇଥାଏ ତ ଆଉ କିଏ ନିଜର ଉପସ୍ଥିତି ଜାହିର କରିବା ପାଇଁ ଲଢ଼େଇରେ ସାମିଲ ହୋଇଥାଏ। ଏହା ହିଁ ଗଣତନ୍ତ୍ରର ମୂଳ ମନ୍ତ୍ର। ଶେରଗଡ଼ରୁ ପବିତ୍ର ପାତ୍ର, କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।